କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ସଂରକ୍ଷଣ ପ୍ରସଙ୍ଗ। ଏନେଇ ରାଜ୍ୟ ସରକାର ଉଚ୍ଚଶକ୍ତି କମିଟି ଗଠନ କରିଛନ୍ତି। ରାଜ୍ୟ ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟର ନିଷ୍ପତ୍ତି ହୋଇଛି କି ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ସଂରକ୍ଷଣ ପାଇଁ ରଖାଯାଇଛି। ଏହି କମିଟିରେ ମୁଖ୍ୟ ରହିଛନ୍ତି ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ କେ ମିଶ୍ର। ସେ 1958 ମସିହାର ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ ଏବଂ ଏଲ୍ଏଲ୍ବି କରିବା ପରେ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ପାସ୍ କରିଥିଲେ। ପରେ ସେ ଡକ୍ଟରେଟ୍ କରିଥିଲେ। ସେ ଏହା ପୂର୍ବରୁ ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ ସ୍ପେଶିଆଲ ଜଜ୍, ସିବିଆଇ ଏବଂ ରେଜିଷ୍ଟ୍ରାର ଜେନେରାଲ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ ରଖିଛନ୍ତି। ଉକ୍ତ କମିଟିର ଅନ୍ୟ ସଦସ୍ୟ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପୂର୍ବତନ କୁଳପତି ପ୍ରଫେସର ଅଶୋକ କୁମାର ଦାସ, ଡାକ୍ତରୀ ଶିକ୍ଷା ଓ ତାଲିମର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସିବିକେ ମହାନ୍ତି, ସିଏସ୍ଏସ୍ସି ଏବଂ ଆଇଏଏସ୍ ଚେୟାରମ୍ୟାନ୍ ବିଏସ୍ ପୁନିଆ, ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶକ ଜି ରେଘୁ, ଏସ୍ଟି ଓ ଟିଇ ବିଭାଗ ସଚିବ ଡାକ୍ତର ଏ କେ ନାୟକ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।